କଥା ଅମ୍ବୋଚ ଦଦତି ସୀତାଚନ୍ଦ୍ରାୟ କାନ୍ତ୍ୟା ଜଗନ୍ମୋହନ ଆପଦାଙ୍ଗଦ ହାର କୁଣ୍ଡଳ ମହା ମୌଳିସ୍ଫୁରତ କଙ୍କଣ ଶିବଶଙ୍କମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ର ସୁତୈ ଲକ୍ଷ୍ମୀନାରାୟଣାଭ୍ୟଂ ନମଃ। ଏତତ୍ ଶାନ୍ତାକାରଂ ଭୁଜଗଶୟनं ହୁଳହୁଳିପକା ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଜ୍ୟୋତିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣଂ। ପାଣ୍ଡୁସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। ତୁମ୍ଭେ ଏଡ଼େ ବୀର ସମ୍ବନ୍ଧରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ସେ ମନ୍ତ୍ର ଭକ୍ତିରେ ଜପ କର, ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ୍ଭର ତିନି କୂଳ ଉଦ୍ଧାର ହେବ ଏବଂ ମହୀତଳରେ ସତ୍ୟବାନଙ୍କ ପିତାମାତା
ଯାଉନୁ ରେ, ପଳେଇବୁ ଉପରୁ ଯାଇକି ଉପରୁ ଗଲୁଟି।
ସତ୍ୟବାନ କାହିଁକି କହିଲା ନାହିଁ?
ଏଇଠିକି ଯିବ ରି?
ସଙ୍ଗରେ ବୋହୂକୁ ନେଇଛି ବନରେ କି ବିପତ୍ତି ପଡ଼ିଲା, ମୋର ଚକ୍ଷୁ ତ ଦିଶୁନାହିଁ, ମୁଁ କୁଆଡ଼େ ଯିବି?
ନାହିଁ।
ଏହା ଭାବି ଶୋକ କରନ୍ତି। ନିକଟ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଛ? ତୋର ସକଳ ମଙ୍ଗଳ ହେବ। ଆମକୁ ସେହିପରି ଦୃଶ୍ୟ ହେଉଛି। ଋଷିମାନଙ୍କର ଏପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ପରଦିନ ସତ୍ୟବାନ ସ୍ନାନ କଲେ, ପାଟ ପିନ୍ଧିଲେ, ଘର ଲିପାପୋଛା କଲେ, ରହିଲେ, ତାଳ ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ ଆୟୋଜନ କଲେ।
ସାଇ ମମି।
ଲକ୍ଷ୍ମୀନାରାୟଣ ସ୍ଥାପିଲେ, ଧୂପ ଦୀପ ଜାଳି ବିଷକୁ ଦ୍ରବ୍ୟମାନ ବାଢ଼ିଲେ। ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ କୋଳ ଦେଲେ, ପ୍ରସାଦ ପାଇଲେ।
କାଲି
ଗଲେ ଯେଉଁ ସ୍ତ୍ରୀମାନେ ଶୁଦ୍ଧ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏହିପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ଚିତ୍ତ ଦେଇ ଯେଉଁ ନାରୀ ଶୁଣାଇ ତାର ସର୍ବଶୁଭ ହୋଇ ପୂର୍ଣ୍ଣ ହୋଇ
ସେବା
ଭାଇ ଆସିଲେଣି।
ଆଉ
ସାବିତ୍ରୀ, ତମେ କଣ ଭାବୁଛ କୁହ?
ପଳେଇ
ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ।
କଣ ସେବା କଲ?
ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ସାବିତ୍ରୀ ବ୍ରତ କଥା ସମ୍ପୂର୍ଣ୍ଣ ଦେବସ୍ୟ ମମ ଦୋଷ କାହିଁକି
ଯା ଝୁଣା ଲଗ ହେ।
ହଁ।
ଝୁଣା ଲଗ।
ଏଇଠି ନିଅ। ଲଗେଇକି ସେଇଠି ଥୋଇଦିଅ।
ରହ ଟିକେ, ଏ ତମେ ଦେଖିବ ନା ନାଇଁ ଆର ବର୍ଷ?
ଏ ମାମା ରେ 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 ହେ ମାମା ଆସିବ ସାଇ।
ପନ୍ତୁ ତେ ମଙ୍ଗଳ ଧେନୁର୍ବସ୍ତ ପ୍ରଯୁକ୍ତା ଜଗନ୍ମୋହନ ଆପଦାଙ୍ଗଦ ହାର କୁଣ୍ଡଳ ମହା ମୌଳିସ୍ଫୁରତ କଙ୍କଣं ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରं ବନ୍ଦେ ମୁନୀନ୍ଦ୍ରସୁତୈ ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟଃ ଭେରୀଶ୍ଚ ଶଙ୍ଖଧ୍ୱନି ତାଳ ବାହୁଳ ଦୁନ୍ଦୁଭି ଚ
ଏଠିକି ଏଠିକି।
ଲୋକୈକନାଥं ଦାସଂ ପଦ୍ମ ସମସ୍ତା ବିପୁଳକଟିତଟୈ ପଦ୍ମପତ୍ରସାକ୍ଷୀ ଗମ୍ଭୀର ବର୍ତ୍ତନାଭି ସ୍ତନଭରଣଭିतं ଶୁଭ୍ରବସ୍ତ୍ରୋତ୍ତରୀୟं ଜାଲକୃତିରୂପେ ମଣିପୁରଭୂଷିତେ ସ୍ଥାପିତ ହେମକୁମ୍ଭେ ସାନିତ୍ୟ ପଦ୍ମଶ୍ରୀ ସର୍ବମଙ୍ଗଳଯୁକ୍तं ଲକ୍ଷ୍ମୀନାରାୟଣ। ଦେଲେ ପରା ଛୁଆଇକି ଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସାବିତ୍ରୀର ଶୁଭକାମନା ଆପଣମାନଙ୍କୁ। ଦେଖିଲେ ତ କେମିତି ପୂଜା ହେଲା ସବୁ। ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି ଆଉ ମେହେନ୍ଦି କରିଛି। ମୋ ମେହେନ୍ଦିର କଲର୍ ଦେଖନ୍ତୁ କେତେ ଗାଢ଼ ଆସିଛି।
ପୁରା। ଆପଣମାନେ କେମିତି ସବୁ ଚୁଡ଼ି ପିନ୍ଧୁଛନ୍ତି କି କେମିତି ହେଇଛି ସବୁ, ଆପଣଙ୍କର ମେହେନ୍ଦୀର କଲର୍ କେମିତି ଆସିଛି, ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।
ସାବିତ୍ରୀ କରିବାକୁ ନାତି ଆଇଛି।
ସାବିତ୍ରୀ କରିବାକୁ ମୋ ନାତି ଆଣିକି ଆସିଛି। ହଁ, ମୋ ନାତି, ସତରେ ମୋ ନାତି ହେଲା, ବଡ଼ ଭାଇଙ୍କର ପୁଅର ଝିଅ, ଏ ପୁଅର ପୁଅ। ଦେଖନ୍ତୁ ଚିକୁ, ଆ ଚିକୁ, ଏଠିକା। ଇଏ ହେଉଛି ଚିକୁ। ଚିକୁ, ହାଇ କରିଦେ। ହାଇ। ଦେଖିଲ, ଏ ସାବିତ୍ରୀ କରିବାକୁ ଆସିଛି, ମାନେ ତା ବାବା ଆସିଛି, ତା ମାମା ଆଉ ସିଏ ଆସିଛନ୍ତି। ଦେଖନ୍ତୁ, ଏଇଟା ଦେଖିଲ, କାହାର ନାତି ସବୁ ଆସିଛନ୍ତି କହିଲେ? ଆମର ନାତି ଆସିଛି ସାବିତ୍ରୀ କରିବା ପାଇଁ। କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ କହିବେ। ଆଉ ଏ ନଟକଟ ପାଇଁକି ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ବହୁତ ବଦମାସ। ନାଇଁ, ବଦମାସ ନାହିଁ, କଥା ମାନୁଛି। ସେମିତି ନାହିଁ ଯେ ମାନୁନି ବୋଲି, ମାନୁଛି କଥା। ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ହେଲା, ସେ କିଛି କହିବନି, ସେ ଲାଜ କରୁଛି ପୁରା ଆପଣମାନଙ୍କ ସାମ୍ନାରେ କହିବା ପାଇଁକି। ଆଉ ନହେଲେ ପଛରେ ପୁରା ହୁମ୍ ଦୁମ୍ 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 ଦୁମ୍। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆଙ୍କ ସାଙ୍ଗରେ କିଛି ମାନେ ଭିଡ଼ିଓ ଆପଣମାନଙ୍କୁ ଦେଉନି, କାରଣ ସିଏ ଆସିଥିଲେ ସଣ୍ଡେ କାଲି ଥିଲା, ଆସିଥିଲେ। କିନ୍ତୁ ଆଜି ମନ୍ଥ ଏଣ୍ଡ, ବହୁତ କାମ ଅଫିସରେ, ସେଥିଲାଗି ସେ ଗଲେ ହେରି ଆଜି ସକାଳୁ ସକାଳୁ। ତ ମୁଁ ତାକୁ ମୁଣ୍ଡିଆ ମାରିଦେଇଛି ସକାଳୁ, କିନ୍ତୁ ବହୁତ ମନ ଦୁଃଖ ଲାଗୁଛି। ସେ ଆଜି ଯାଇଛନ୍ତି ହେରି ଅଫିସ୍, ସେ ଯାଇଛନ୍ତି ହେରି ଅଫିସ୍। କଥାରେ ତ କହିଛି, ଆଗ ରାଜକାର୍ଯ୍ୟ ତାପରେ ଗୃହ କାର୍ଯ୍ୟ। ସେମିତି ସେ ଆଜି ଅଫିସ୍ ପଳେଇଛନ୍ତି। ମନ୍ଥ ଏଣ୍ଡ ଥିଲା, ବହୁତ କାମ, ତ ମୁଁ ଆଉ ତାଙ୍କୁ ମନା କରିପାରିଲିନି ଯେ ନାଇଁ ଯାଅନି ବୋଲି। ସେଥିଲାଗି ଗଲେ ହେରି। ଆଉ କ'ଣ କରିବା, ସବୁ ତ ସବୁବେଳେ ସବୁ କିଛି ସମାନ ନଥାଏ। କିଛି ଖୁସି ଭିତରେ କିଛି ବି ମନ ଦୁଃଖ ଥାଏ। ତ ଖୁସି ତ ବହୁତ ଯେ ସାବିତ୍ରୀରେ ବହୁତ ମଜାମସ୍ତି କଲୁ ଆମେ ସମସ୍ତେ ସାଙ୍ଗ ହେରିକା ସେଠି ପୂଜା କରିକି। କିନ୍ତୁ ଗୋଟେ ମନ ଦୁଃଖ ରହିଗଲା ଯେ ମୁଁ ତାଙ୍କ ମାନେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିଲିନି। ସକାଳୁ ଅଳ୍ପ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଦେଲି। ତ ଏମିତି ଆଉ କ'ଣ କରିବା, ସମସ୍ତଙ୍କ ଜୀବନ ତ ସେମିତି। ଠିକ୍ ଅଛି। ଆଉ ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
If you find the one, you should never give her up. I think it's the way life changes when in love, yeah. I surround my soul with the positivity. That's why I don't worry about the things that I don't see, yeah. These days I don't worry about much. I think we should.